ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରଣିଆଗଞ୍ଜ ଗ୍ରାମରେ ଥିବା ଜୟ ହନୁମାନ ମହିଳା ଦୁଗ୍ଧ ସମବାୟ ସମିତିରେ ମହିଳା ଦୁଗ୍ଧ ଚାଷୀମାନେ ଗୋପାଳପୁର ବାମୁଲ ଦୁଗ୍ଧ ନ ନେବାରୁ 80 ଲିଟରରୁ ଅଧିକ ଦୁଗ୍ଧକୁ ରାସ୍ତାରେ ଢାଳି ଦେଇଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ବାହାନଗା ବ୍ଲକର ରଣିଆଗଞ୍ଜ ଗ୍ରାମରେ ଥିବା ଏହି ସମିତିରେ ଦୁଇଟି ପଞ୍ଚାୟତ ଯଥା ତାଳକରୁଣିଆ ଏବଂ ସାହସପୁରା ପଞ୍ଚାୟତରେ 35ରୁ ଉର୍ଦ୍ଧ୍ୱ ମହିଳା ଚାଷୀ ପ୍ରତ୍ୟେକ ଦିନ ଗୋପାଳପୁର ବଜାରରେ ଥିବା ବାମୁଲକୁ କ୍ଷୀର ଦିଅନ୍ତି। କିନ୍ତୁ ଦୀର୍ଘ 5 ଦିନ ଧରି କରୋନା ପାଇଁ ଏହି ସୋସାଇଟିରୁ ବାମୁଲ କ୍ଷୀର ନ ନେବାରୁ ଏ ବିଷୟରେ ମହିଳାମାନେ ତାଙ୍କ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ପରେ କିଛି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ 30ରୁ ଉର୍ଦ୍ଧ୍ୱ ମହିଳା 80 ଲିଟରରୁ ଅଧିକ କ୍ଷୀର ରାସ୍ତାରେ ଢାଳି ଦେଇଛନ୍ତି।
ବିଭିନ୍ନ ଚରିତ୍ର। କଣ ପାଇଁ ଢାଳିବ?
ଆମର ଢାଳି ନେଇଯିବ ଆଉ ଗୋରୁ ଗୁଡାକୁ କିସ କରିବା? ଗୋରୁ ତ ଦାନା ନଦେଲେ କୁଣ୍ଡା ଖାଉନାହାନ୍ତି।
କ୍ଷୀର ଢାଳ, ଢାଳ କ୍ଷୀର। ସେକ୍ରେଟାରୀ କ୍ଷୀର ବସଉନ।
ବାଲେଶ୍ୱରରୁ ହରିଶ୍ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।